ଆଜି ଆମେ ଜାଣିବା ଜୀବନରେ କାହାକୁ କେବେ ଭୁଲିବା ଉଚିତ ନୁହେଁ। ନିଜର ଜନ୍ମ ମାଟି, ନିଜର ଜନ୍ମଭୂମିକୁ କେବେ ଭୁଲିବା ଉଚିତ ନୁହେଁ। କାରଣ ଯେଉଁ ଜନ୍ମଭୂମିରେ ଆମେ ଜନ୍ମ ନେଇ ତାର ମାଟି, ପାଣି, ପବନ ପାଇ ଏତେ ବଡ଼ ହେଲେ, ଯାହାର ସ୍ନେହ ଆଦର ପାଇ ଆମେ ଏତେ ବଡ଼ ମଣିଷ ହୋଇପାରିଲେ, ସେଇ ଜନ୍ମଭୂମିକୁ ଆମେ ଭୁଲିବା ଉଚିତ ନୁହେଁ। ସେଇ ଜନ୍ମଭୂମିକୁ ଆମେ ସର୍ବଦା ଉନ୍ନତି କରିବା ଦିଗରେ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଆମେ ଜାଣିଛେ, ଜୀବନରେ ଏମିତି କିଏ ଅଛନ୍ତି ଯାହାଙ୍କ ଋଣ ଜୀବନରେ କେବେ ସୁଝି ହେବ ନାହିଁ? ସେ ହେଉଛନ୍ତି ବାପା ମା। ଏଇ ଜନ୍ମଭୂମି ହେଉଛି ଆମର ବାପା ମା ସଦୃଶ। ଯେତେ ଦୁଃଖ କଷ୍ଟ ଦେଲେ ମଧ୍ୟ ସେ ଜନ୍ମଭୂମି କେବେ ଆମକୁ ପ୍ରତିଶୋଧ କରିନି। ତାର ଏମିତି ଗୁଣ ଅଛି ଯୋଉଟାକି ଧୈର୍ଯ୍ୟ ଶକ୍ତି। ସେଇ ଧୈର୍ଯ୍ୟ ଶକ୍ତି ଆମେ ଜନ୍ମଭୂମି ଠାରୁ ଶିଖିବା ନିହାତି ଆବଶ୍ୟକ। ସେଇଥିପାଇଁ ନିଜର ଜନ୍ମଭୂମିକୁ କେବେ ଭୁଲିବାକୁ ଚେଷ୍ଟା କରିବେ ନାହିଁ। ନେକ୍ସଟ ଆସିଲା, ନିଜର ବାପା ମାଙ୍କୁ କେବେ ଭୁଲିବେ ନାହିଁ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପୃଥିବୀରେ ଆଜି ଆମେ ଜନ୍ମ ହେଇଛେ ବା ଏଇ ପୃଥିବୀରେ ଆଜି ଆମେ ପ୍ରତିଷ୍ଠିତ ହେଇଛେ କେବଳ ସେଇ ବାପା ମାଙ୍କ ଦ୍ୱାରା। ଯଦି ବାପା ମା ନଥାନ୍ତେ, ତାହେଲେ ଆମେ ଏତେ ସୁନ୍ଦର ପୃଥିବୀକୁ ଦେଖିପାରିନଥାନ୍ତେ। ଯଦି ବାପା ମାଙ୍କଠୁ ଆମେ ସେବା ନ ପାଇଥାନ୍ତେ, ସେମାନେ ଯଦି ଆମକୁ ଲାଳନ ପାଳନ କରି ଉତ୍ତମ ସଂସ୍କାର ଦେଇ ଶିକ୍ଷା ଦେଇନଥାନ୍ତେ, ତାହେଲେ ଆଜି ଆମେ ଏଇ ପୋଜିସନରେ ଠିଆ ହୋଇପାରିନଥାନ୍ତେ। ସେଇଥିପାଇଁ ଏଥିରେ ମହତ୍ ଉଦ୍ଦେଶ୍ୟ ରହିଛି ବାପା ମାଙ୍କର ତ୍ୟାଗ। ସେଇଥିପାଇଁ ବାପା ମାଙ୍କୁ, ନିଜର ବାପା ମାଙ୍କୁ କେବେ ବି ଭୁଲି ଯିବାକୁ ଚେଷ୍ଟା କରିବେ ନାହିଁ। ନେକ୍ସଟ ଆସିଲା, ଯିଏ ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କରିଛି, ସେମାନଙ୍କୁ କେବେ ଭୁଲିବେ ନାହିଁ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଅନେକ ପରିସ୍ଥିତି ନିଶ୍ଚୟ ଆସେ। ଆମେ ବେଳେବେଳେ ଏମିତି ବିପଦରେ ପଡ଼ିଯାଇଥିବା, ସେଇ ସମୟରେ ଅନ୍ୟର ସାହାରା ନ ପାଇଲେ ଆମେ ସେ ବିପଦରୁ ଉଦ୍ଧାର ପାଇପାରିବା ନାହିଁ। ସେଇଭଳିଆ ପରିସ୍ଥିତିରେ ଯିଏ ଆପଣଙ୍କୁ ସାହାଯ୍ୟ କରିଛି, ସେଇଭଳିଆ ବ୍ୟକ୍ତିଙ୍କୁ ଆପଣ କେବେ ଭୁଲିଯିବାକୁ ଚେଷ୍ଟା କରିବେ ନାହିଁ। ନେକ୍ସଟ ଆସିଲା, ବନ୍ଧୁ ପ୍ରତି ଦାୟିତ୍ୱକୁ ଭୁଲିଯିବ ନାହିଁ। ହଁ ଫ୍ରେଣ୍ଡସ୍, ଏଇ କଥା ଆମେ ସମସ୍ତେ ଶୁଣିଛେ କ'ଣ? ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସେଇଥିପାଇଁ ଯୋଉ ବନ୍ଧୁ ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କରିଥିବ, ସେଇ ବନ୍ଧୁ ପ୍ରତି ଆପଣଙ୍କର ଯେଉଁ ଦାୟିତ୍ୱ ରହିଛି, ତାକୁ କେବେ ଭୁଲିଯିବେ ନାହିଁ। ନେକ୍ସଟ ଆସିଲା, ଭାଇ ପ୍ରତି ଭାଇର କର୍ତ୍ତବ୍ୟକୁ ଭୁଲିଯିବ ନାହିଁ। କଥାରେ ଅଛି, କ୍ଷୀର ପିଇବାର ଅଛି ଘରେ ରଖିବୁ ଗାଈ, ଯୁଦ୍ଧ ଯଦି କରିବାର ଅଛି ସାଥିରେ ରଖିବୁ ଭାଇ। ହଉ ଫ୍ରେଣ୍ଡ, ନିଜର ଭାଇମାନଙ୍କ ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟକୁ ଆପଣ କେବେ ଭୁଲିଯିବେ ନାହିଁ କି ସେଇଭଳିଆ କର୍ତ୍ତବ୍ୟକୁ ଆପଣ କେବେ ଅବହେଳା କରିବେ ନାହିଁ। ଯଦି ଆପଣମାନେ ନିଜର କର୍ତ୍ତବ୍ୟରେ ଅବହେଳା କରନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ଆପଣମାନେ ପାଳନ ନ କରନ୍ତି, ତେବେ କଥାରେ ଯେମିତି ଅଛି, ଯାହା ବୁଣିବେ ତାହା ପାଇବେ। ଆପଣଙ୍କ କର୍ମର ଫଳ ଆପଣ ନିଶ୍ଚୟ ପାଇବେ, ତାକୁ କେହି ଏଡ଼ାଇ ପାରିବେ ନାହିଁ। ସେଇଥିପାଇଁ ସର୍ବଦା ଚେଷ୍ଟା କରିବେ, ଭାଇମାନଙ୍କ ପ୍ରତି ନିଜର ଦାୟିତ୍ୱ କ'ଣ ରହିଛି, ସେଇ କଥାକୁ ଠିକ୍ ଭାବରେ ସମ୍ପାଦନ କରିବା ନିମନ୍ତେ ଆପଣ ସର୍ବଦା ଚେଷ୍ଟା କରନ୍ତୁ। ନେକ୍ସଟ ଆସିଲା, ଦୁଃଖୀ ଲୋକଙ୍କୁ ଦାନ ଦେବା ପାଇଁ କେବେ ବି ଭୁଲିଯିବେ ନାହିଁ। ହଁ ଫ୍ରେଣ୍ଡସ୍, ଆମେ ଜାଣିଛେ, ଦୁଃଖୀ ଲୋକଙ୍କର ଯିଏ ସାହା ହବ, ଭଗବାନ ତାର ସାହା ହୁଅନ୍ତି। ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଦୁଃଖୀ ଲୋକମାନଙ୍କୁ ଦାନ ଦେବାର ଆପଣଙ୍କୁ ସୁଯୋଗ ମିଳୁଛି, ଏଇଟା ଗୋଟେ ଭଗବାନଙ୍କର ପରୀକ୍ଷାର ସମୟ, ସେ ଆପଣ ଭାବିବେ ଏବଂ ଯେତିକି ମାତ୍ରାରେ ଦାନ କରିବା କଥା ତାଙ୍କୁ ଦାନ କରିବେ। କାହିଁକି ନା ଯଦି ଆପଣ ଦୁଃଖୀମାନଙ୍କୁ ଦାନ କରିବେ, ତାହେଲେ କିଏ ଆପଣଙ୍କୁ ଦେଖୁଛନ୍ତି? ଭଗବାନ ଆପଣଙ୍କୁ ଦେଖୁଛନ୍ତି। ଭଗବାନ ଦିନେ ନା ଦିନେ ଆପଣଙ୍କ କର୍ମର ଫଳ କୋଉ ବାଟରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଫେରସ୍ତ କରିବେ। କଥାରେ କୁହନ୍ତି, "कुदरत देती नहीं, कुदरत लौटाती है।" ସେଇଥିପାଇଁ ଆପଣମାନେ ସବୁବେଳେ ସେଇ ସୁଯୋଗକୁ ସଦ୍ବ୍ୟବହାର କରିବାକୁ ଚେଷ୍ଟା କରିବେ। ନେକ୍ସଟ ଆସିଲା, ଆପଣଙ୍କ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ପ୍ରତି ଦାୟିତ୍ୱକୁ ଭୁଲିଯିବ ନାହିଁ। ଆପଣ ଯଦି ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବେ, ତାହେଲେ ପରିବାର ଯେଉଁମାନେ ରହିଲେ, ବନ୍ଧୁବର୍ଗ ଯେଉଁମାନେ ରହିଲେ, ସେଇମାନେ ଆପଣଙ୍କ ଉପରେ ନିର୍ଭର କରି ଚଳୁଥିବେ। ଯଦି ଆପଣ ସାହାଯ୍ୟ ନ କରିବେ, ସେମାନେ ବହୁତ ଦୁଃଖ କଷ୍ଟରେ ଜୀବନ ବିତେଇବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଆପଣଙ୍କ ପ୍ରତି ନିର୍ଭର କରି ଚଳୁଥିବେ, ସେମାନଙ୍କୁ କେବେ ହେଲେ ଅଣଦେଖା କରିବେ ନାହିଁ। ସେମାନଙ୍କ ପ୍ରତି ଆପଣଙ୍କର ଦାୟିତ୍ୱ କ'ଣ ରହିଛି, ସେଇ କଥାକୁ ଆପଣ ସବୁବେଳେ ସାମ୍ନାରେ ରଖିବେ ଏବଂ ସେମାନଙ୍କୁ ଯେମିତି ସୁବ୍ୟବହାର କରିବା କଥା ସେଇଭଳିଆ ବ୍ୟବହାର କରିବେ। ସେମାନଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କରିବାର ଅଛି, ସେଇଭଳିଆ କରିବେ। ସେମାନଙ୍କ ପ୍ରତି କର୍ତ୍ତବ୍ୟରେ କେବେ ବି ହେଳା କରିବାକୁ ଚେଷ୍ଟା କରିବେ ନାହିଁ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ ଜୀବନରେ କାହାକୁ କେବେ ଭୁଲିବା ଉଚିତ ନୁହେଁ। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।